ମହାମାରୀ କରୋନା ବିରୋଧରେ ଆରମ୍ଭ ହୋଇଯାଇଛି ମହାଲଢ଼େଇ। ଆଜିଠୁ ଓଡ଼ିଶା ସମେତ ସାରା ଦେଶରେ ଆରମ୍ଭ ହୋଇଛି ଟିକାକରଣ। ଦେଶରେ 3006ଟି କେନ୍ଦ୍ରରେ ଟିକାଦାନ ହୋଇଥିବା ବେଳେ ରାଜ୍ୟର 30 ଜିଲ୍ଲାର 161ଟି କେନ୍ଦ୍ରରେ ଟିକାକରଣ ହୋଇଛି।
ମହାମାରୀ ବିରୋଧରେ ମହାଲଢ଼େଇ। ଆଜିଠୁ ସାରା ଦେଶରେ ଆରମ୍ଭ ହେଲା କରୋନା ଟିକାକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଟିକାକରଣର ଶୁଭାରମ୍ଭ କରିବା ପରେ ଟିକା ନେଇଛି ଭାରତ। ଓଡ଼ିଶାରେ 30ଟି ଜିଲ୍ଲାରେ ହୋଇଛି ମେଗା ଟିକାଦାନ। ସୁନ୍ଦରଗଡ଼ ଜିଲ୍ଲାରେ 8ଟି କେନ୍ଦ୍ରରେ ଟିକା ଦିଆଯାଇଛି। ଟିକା ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ସୁନ୍ଦରଗଡ଼ର ସ୍ୱାସ୍ଥ୍ୟକର୍ମୀ ଅଜିତ କୁମାରୀ। ବ୍ରହ୍ମପୁରରେ ସିଟି ମେଡିକାଲ ସମେତ 11ଟି ସ୍ଥାନରେ ଟିକାକରଣ ହୋଇଥିବା ବେଳେ ସିଟି ମେଡିକାଲରେ ଡାକ୍ତର ସୁନୀଲ କୋଟା ଟିକା ନେବା ପରେ ଭିସି ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ ଟିକା ନେବାର ଅନୁଭୂତି ବଖାଣିଛନ୍ତି। ପୁରୀର 8ଟି ସେଣ୍ଟରରେ ଟିକାକରଣ ହୋଇଛି। ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବିଶ୍ୱନାଥ ମଲ୍ଲିକ ଓ ପରେ ଡାକ୍ତର ପ୍ରଣବ ଶଙ୍କର ଦାସ ଟିକା ନେଇଛନ୍ତି।
ଟିକା ନେଲା ପରେ ମୋର ଅସୁବିଧା କିଛି ନାହିଁ। ସମସ୍ତେ କହୁଥିଲେ, ଡରଉଥିଲେ, ସାଇଡ଼୍ ଏଫେକ୍ଟ ଅଛି, ଏମିତି ଅଛି, ସେମିତି ଅଛି, କିନ୍ତୁ ସେମିତି କିଛି ନାହିଁ। ମୁଁ ପୁରା ନର୍ମାଲ୍ ଅଛି। ଆଗ ଯେମିତି ଥିଲି, ଟିକା ନେଲା ପରେ ବି ପୁରା ନର୍ମାଲ୍ ଅଛି। ବହୁତ ଭଲ ଲାଗିଲା। ଏ ମୌକା ଦେଲେ ମୋତେ CM ସାଙ୍ଗରେ କଥା ହେବା ପାଇଁ, ତା ପାଇଁ ବେଶୀ ଖୁସି ଲାଗୁଛି।
ପ୍ରଥମତଃ ବହୁତ ଉତ୍ସାହିତ ଏବଂ ଲକି ବୋଲି ଫିଲ୍ କରୁଛି, କାରଣ ଗଞ୍ଜାମର ପ୍ରଥମ ବ୍ୟକ୍ତି ରୂପେ ମୁଁ ବର୍ତ୍ତମାନ ଆଜି ଭ୍ୟାକ୍ସିନେସନ୍ ଗ୍ରହଣ କରିଛି। ମୁଁ ଯଦିଓ ଜଣେ ପ୍ରାଇଭେଟ୍ ପ୍ରାକ୍ଟିସନର, ଗଭର୍ଣ୍ଣମେଣ୍ଟର ଏହି ପ୍ରୋଗ୍ରାମରେ ମୋତେ ଚୟନ କରାଯାଇଥିବାରୁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଧନ୍ୟବାଦ ଦେବି। ଗଭର୍ଣ୍ଣମେଣ୍ଟର ଏଥିର ଜଣାପଡ଼ୁଛି ସମସ୍ତଙ୍କ ପାଇଁ ମଧ୍ୟ ଯତ୍ନ ନେଉଛନ୍ତି। ବର୍ତ୍ତମାନ ଏ ଯେଉଁ ଭ୍ୟାକ୍ସିନେସନରେ ଯେକୌଣସି ଟେକ୍ନିକ୍ ବ୍ୟବହାର ହେଉଛି, ଏଇଟା ଗୋଟେ ଟାଇମ୍ ଟେଷ୍ଟେଡ୍ ଟେକ୍ନିକ୍, ଯେଉଁଟାକି ବିଗତ କିଛି ଦଶନ୍ଧି ଧରି ବ୍ୟବହାର ହେଉଛି। ତେଣୁ ଏଥିରେ କିଛି ସାଇଡ଼୍ ଇଫେକ୍ଟ ନାହିଁ।
କରୋନା ଯେଉଁ ପ୍ରକାର ଆସିଲା, କିନ୍ତୁ କୋକୁଆ ଭୟ ଭଳିଆ ଆମ ମନରେ ଗୋଟେ ଆସିଥିଲା ଲୋକମାନଙ୍କ ଭୟରେ। ବର୍ତ୍ତମାନ ରାଜ୍ୟ ସରକାର କରୋନାକୁ କେମିତି ହଟେଇବେ ବୋଲିକି ଯେଉଁ ଟୀକାକରଣ ବ୍ୟବସ୍ଥା କଲେ, ସେଥିପାଇଁ ବହୁତ ଖୁସି ମୁଁ। ସେ ମନରେ ଗୋଟେ ରହିଥିଲା, ଏ ଟୀକା ନେଲେ କରୋନା ହଟିବ ନିଶ୍ଚିତ, ସେଥିପାଇଁ ମନରେ ଗୋଟେ ଉତ୍ସାହିତ ଥିଲା ଟୀକା ନେବା ପାଇଁ।
ବଲାଙ୍ଗୀରରେ ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ଟିକାକରଣ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବରିଷ୍ଠ ଡାକ୍ତର ଗିରିଜା ଶଙ୍କର ଉଦ୍ଗାତାଙ୍କୁ ପ୍ରଥମେ ଟିକା ଦିଆଯାଇଛି। ଜୟପୁରରେ ପ୍ରଥମ ପର୍ଯ୍ୟାୟରେ 5ଟି ସ୍ଥାନରେ ସ୍ୱାସ୍ଥ୍ୟକର୍ମୀମାନେ ଟିକା ନେଇଛନ୍ତି। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରଖାନାର ସୁରକ୍ଷାକର୍ମୀ ଉମାକାନ୍ତ ଖରା ପ୍ରଥମେ ଟିକା ନେଇଛନ୍ତି। ପ୍ରତି କେନ୍ଦ୍ରରେ 100 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା ହୋଇଛି। ଭଦ୍ରକରେ ଜିଲ୍ଲାପାଳ, ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଟିକାଦାନ କରାଯାଇଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଆଟେଣ୍ଡାଣ୍ଟ ବାବାଜୀ ସାହୁଙ୍କୁ ପ୍ରଥମେ କରୋନା ଟିକା ଦିଆଯାଇଛି। ଟିକା ନେବା ପରେ ସମସ୍ତଙ୍କୁ 30 ମିନିଟ୍ ନିରୀକ୍ଷଣରେ ରଖାଯାଇଛି।
ବର୍ତ୍ତମାନ ଆମର କୋଭିସିଲ୍ଡ ଭ୍ୟାକ୍ସିନ୍ ଯେଉଁଟା ଅଛି, ସେଟା ଆଜି ଫାର୍ଷ୍ଟ ତାର ଡୋଜ୍ ଦିଆଯାଇଛି। 28 ଦିନ ପରେ ଆଉ ଗୋଟେ ମେସେଜ ମଧ୍ୟ ଯିବ ତାଙ୍କ ମୋବାଇଲରେ, ସେମାନେ 28 ଦିନ ପରେ ସେକେଣ୍ଡ ଡୋଜ୍ ସେମାନେ ନେବେ। ଆଉ ଆମର ପ୍ରଥମ ଦିନରେ ଆରାଉଣ୍ଡ 300 100 ଇଚ୍ ସେସନ୍ ସାଇଟ୍ରେ ସମସ୍ତଙ୍କୁ ମେସେଜ ଯାଇଛି, ଆଉ ଆରାଉଣ୍ଡ 300 ଭ୍ୟାକ୍ସିନେସନ୍ସ ଆଜି ପ୍ରଥମ ଫେଜ୍ରେ ଦିଆଯିବ।
ଯେହେତୁ ମୁଁ ଗୋଟେ ଗର୍ବିତ କରୁଛି ଯେ ଆମର ଇଏ ଗଭର୍ଣ୍ଣମେଣ୍ଟ ଗୋଟେ ଯେ ପ୍ରାଇମ୍ ମିନିଷ୍ଟର ଯେହେତୁ ଗୋଟେ ଟୀକାଦାନ 1 ଜାନୁଆରୀ 16ରେ ଯେଉଁ କରାହେଇଛି, ବହୁତ ଭଲ। ଆକ୍ଚୁଆଲି ଆ ଦେହରେ ମୁଁ ପ୍ରଥମ ଟୀକା ନେଇଛି, କିଛି ଭୟଭୀତ କିଛି ନାହିଁ ଆ ଦେହରେ। ମୋତେ ଯାହା ଆଗରୁ ଯେମିତି ମୁଁ ନର୍ମାଲ୍ ଥିଲି, ଏବେ ବି ସେଭଳିଆ ନର୍ମାଲ୍ ହିଁ ଅଛି।
ଆମେ 100 ଜଣ ଲୋକଙ୍କର ଯେଉଁମାନେ ହେଲ୍ଥ କୋ ୱାର୍କର ବା ଫ୍ରଣ୍ଟ ୱାର୍କର, ଫ୍ରଣ୍ଟିୟର ୱାର୍କର ଅଛନ୍ତି, ସେମାନଙ୍କ ଟୀକାକରଣ କରାଯାଉଛି। ଆଉ ସେମାନଙ୍କୁ ମଧ୍ୟ ଟୀକାକରଣ ପରେ 30 ମିନିଟ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ଅବଜରଭେସନରେ ରଖୁଛୁ। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଯେ ଆମେ ଯେଉଁ ଭଳିଆ ଅପେକ୍ଷା କରିଥିଲେ, ଟୀକା ଆମକୁ ମିଳିଛି ଏବଂ ଟୀକାକରଣ ଆଜିଠାରୁ ଆରମ୍ଭ ହେଇଗଲା।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 6ଟି କେନ୍ଦ୍ରରେ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଯାଜପୁରର 5ଟି ସ୍ଥାନରେ ଟିକାକରଣ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ସହ ବରିଷ୍ଠ ଅଧିକାରୀମାନେ ସବୁ ବ୍ୟବସ୍ଥାର ତଦାରଖ କରିଛନ୍ତି।
ଆଜି ତ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ। ଆମର ଯେଉଁ ଡକ୍ଟର ମିଶ୍ର ଅଛନ୍ତି, ସେ ପ୍ରଥମେ ଆମର DHS Kendrapara session ସାଇଟ୍ରେ ପ୍ରଥମେ ଟୀକା ନେଲେ ଏବଂ ଟୀକା ନେଲା ପରେ ବି ଯେତେବେଳେ ସେ ଆମକୁ ତାଙ୍କୁ AEFI room ଯେଉଁଟା ଆଣିଲେ, ଟୀକାକରଣ ପରେ ଯେଉଁଠି ଆସିବା କଥା, ପୁରା ନର୍ମାଲ ଥିଲେ। ଆମେ ବି ତାଙ୍କର ଭିଡ଼ିଓ ନେଲୁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହୁନି, ସେ ସୁସ୍ଥ ଅଛନ୍ତି।
ଏ ଯେଉଁ ଟୀକା ଆମେ ନେଲୁ, ଇଏ ସାଧାରଣ ଟୀକା ଭଳି, ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ବେଶୀ କିଛି ପେନ୍ ନାହିଁ। ଯେମିତି ଆମେ ନର୍ମାଲି ଟିଟାନସ୍ ନେଲେ ଯେତିକି ପେନ୍ ହୁଏ, ସେୟା ହେଉଛି। ମୁଁ ଜନସାଧାରଣ ଏବଂ ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଁ ଅନୁରୋଧ କରୁଛି ଆପଣ ନିଜ ଖୁସିରେ ନିଜ ଇଏ ଆଗକୁ ଆସିକିନା ଏ ଟୀକା ନିଅନ୍ତୁ।
ଆସନ୍ତାକାଲି ଟିକାକରଣ କରାଯିବ ନାହିଁ। ସୋମବାର ପୁଣି ଆରମ୍ଭ ହେବ। 25 ତାରିଖ ସୁଦ୍ଧା ସମସ୍ତେ ପାଇବେ ଟିକା। ଯେଉଁମାନେ ଆଜି ଟିକା ନେଲେ, ସେମାନଙ୍କୁ 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। Bureau report, news 7।